ବନ ବିଭାଗର ଆଉ ଜଣେ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବର୍ତ୍ତମାନ ସମୟରେ ପ୍ରଶାନ୍ତ ନାୟକ, ଯିଏ ମୁରିବାହାଲରେ ରେଞ୍ଜର ଅଛନ୍ତି, ତାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଏକକାଳୀନ ରେଡ୍ କରାଯାଉଛି ତାଙ୍କର ଟିଟଲାଗଡ଼ ବାସଭବନରେ ମଧ୍ୟ। ତିନିଟି ସ୍ଥାନରେ ଚାଲିଛି ରେଡ୍। ମୁରିବାହାଲ ରେଞ୍ଜ ଅଫିସ, ବେଲପଦର ସ୍ଥିତ ଫାର୍ମ ହାଉସରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଉଛି। ପାଖାପାଖି 25 ଜଣିଆ ଟିମ୍ ଏ ଚଢ଼ାଉରେ ସାମିଲ ଅଛନ୍ତି। ବଲାଙ୍ଗୀର ମୁରିବାହାଲ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ପ୍ରଶାନ୍ତ ନାୟକଙ୍କ ଘରେ ରେଡ୍ ହେଉଛି। ଯେତେବେଳେ ବନ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଅଭୟ ପାଠକଙ୍କ ସମ୍ପତ୍ତିର ଖୋଳତାଡ଼ ଚାଲିଛି, ସେତେବେଳେ ଆଉ ଜଣେ ରେଞ୍ଜରଙ୍କ ଉପରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ତିନିଟି ସ୍ଥାନରେ ଚାଲିଛି ରେଡ୍। 25 ଜଣ ଅଫିସର ଏଥିରେ ସାମିଲ ହୋଇଛନ୍ତି। ମୁରିବାହାଲ ରେଞ୍ଜରଙ୍କର ଘର, ତାଙ୍କର ଫାର୍ମ ହାଉସ୍, ଟିଟଲାଗଡ଼ର ତାଙ୍କ ଘର, କାର୍ଯ୍ୟାଳୟ, ସବୁ ଜାଗାରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେତେବେଳେ ଅଭୟ ପାଠକ ଜଙ୍ଗଲ ବିଭାଗର ବଡ଼ ବାବୁଙ୍କ ଘରେ ଗୋଟିଏ ବଡ଼ ରେଡ୍ ଚାଲିଛି ଏବଂ ସପ୍ତାହେ ଧରି ସାରା ରାଜ୍ୟକୁ ଆଚ୍ଛନ୍ନ କରିଛି ଏବଂ ତାଙ୍କର ଗୋଟେ ବଲାଙ୍ଗୀର ଲିଙ୍କ ମଧ୍ୟ ଆସୁଥିଲା ଯେ କେନ୍ଦୁଲିଫ ଡିପାର୍ଟମେଣ୍ଟରେ ଥିଲାବେଳେ ଅନେକ ଅନିୟମିତତା କରିଥିଲେ, ତାଙ୍କ ସହିତ କିଛି କର୍ମଚାରୀ ମଧ୍ୟ ସାମିଲ ଥିଲେ, ଏ ଅଭିଯୋଗ ଆସିଥିଲା। ଏବଂ ଆଜିର ଯେଉଁ ପ୍ରଶାନ୍ତ ନାୟକଙ୍କ ଘରେ ରେଡ୍, ତାର ଲିଙ୍କକୁ ଆଧାର କରି ବୋଲି କୁହାଯାଇପାରେ ନା ଇଏ ସମ୍ପୂର୍ଣ୍ଣ ଅଲଗା ଘଟଣା ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଅଲଗା ପ୍ରକାର ଆସିଥିଲା?
ହଁ, ନିଶ୍ଚିତ ଭାବେ ମୁଁ ଗୋଟେ କଥା କହିବି ସଂଗ୍ରାମ ଯେ ଆଜି ଯେତେବେଳେ ଆମେ ସକାଳୁ ଖବର ପାଇଲୁ ଯେ ଭିଜିଲାନ୍ସ ଜଣେ ଗୋଟେ 25 ଜଣିଆ ଟିମ୍ ଆସିକି ରେଞ୍ଜର ପ୍ରଶାନ୍ତ ନାୟକଙ୍କ ହାଟପଦା ସ୍ଥିତ ବାସଭବନ, ମୁରିବାହାଲରେ ଥିବା ତାଙ୍କର ରେଞ୍ଜ ଅଫିସ ଆଉ ବେଲପଦର ବୋଲି ଗୋଟେ ଗାଁଟେ ଅଛି, ସେ ଗାଁରେ ଥିବା ତାଙ୍କର ଫାର୍ମ ହାଉସ ଉପରେ ଏକକାଳୀନ ଚଢାଉ କରୁଛନ୍ତି। ସେତେବେଳେ ଆମେ ଘଟଣାସ୍ଥଳକୁ ପହଞ୍ଚିଲୁ। ଯୋଉ ଟିମ୍ଟା ଆସିକିରି ଚଢାଉ କରୁଛନ୍ତି, ସେମାନେ ସମ୍ବଲପୁର ମଣ୍ଡଳର ଯୋଉ ଭିଜିଲାନ୍ସ ଟିମ୍ ଅଛନ୍ତି ତାଙ୍କର ନେତୃତ୍ୱରେ କରାହଉଛି। ତ ଆମେ ସମ୍ବଲପୁର ମଣ୍ଡଳର ଯୋଉ ଡିଏସପି ଅଛନ୍ତି, ଭିଜିଲାନ୍ସ ଡିଏସପି, ତାଙ୍କ ସାଙ୍ଗରେ କଥା ହଉଥିଲୁ। ତାଙ୍କୁ ଆମେ ଗୋଟେ କଥା ସ୍ପଷ୍ଟ ଭାବେ ପଚାରିଥିଲୁ ଯେ ଏ ଯୋଉ ରେଡଟା କରାହଉଛି ବା ଚଢଉଟା କରାହଉଛି, ଏଇଟା ଅଭୟକାନ୍ତ ପାଠକଙ୍କ ସହିତ କିଛି ଲିଙ୍କ ଅଛି ନା କଣ, କିଛି ସମ୍ପର୍କ ଅଛି ନା କଣ? ତ ସେ ରୋକଠୋକ ଏଇଟା ମନା କରିଦେଇଥିଲେ। ରେଞ୍ଜର ଯୋଉ ପ୍ରଶାନ୍ତ ନାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଥିଲା, ସେଇଟାକୁ ଫଲୋ କରିକି, ସେ କେସକୁ ଫଲୋ କରିକିରି ଏ ରେଡଟା କରାହଉଛି। ଆଉ ଅଭୟକାନ୍ତ ପାଠକଙ୍କ ସହ କୌଣସି ଲିଙ୍କ ଥିବାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ।
ଆଚ୍ଛା ପ୍ରକାଶ, ପ୍ରଶାନ୍ତ ନାୟକଙ୍କର କେତେ ପରିମାଣ ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ କିଛି ଭିଜିଲାନ୍ସ ହାତରେ ଲାଗିଲାଣି ବା ଇଏ ମଧ୍ୟ ଜଣେ କୋଟିପତି ଅଧିକାରୀ, ଏ ସମ୍ପର୍କରେ କିଛି ଠୋସ୍ ପ୍ରମାଣ ମିଳୁଛି କି?
ତ ଆମେ ଯଦି ଗୋଟେ କଥା କହିବା, ସେ ତ ମୁରିବାହାଲ ରେଞ୍ଜରେ ରହିବା ପୂର୍ବରୁ ବଙ୍ଗୋମୁଣ୍ଡା ଅଛି, ବଙ୍ଗୋମୁଣ୍ଡା ରେଞ୍ଜରେ ରେଞ୍ଜର ଭାବେ କାର୍ଯ୍ୟରତ ଥିଲେ। ତ ଆମେ ଆଜି ଯାହା ଦେଖୁଥିଲୁ, ତାଙ୍କର ମାନେ ରେଡଟା ଚାଲିଛି ଆଉ ଏଇଟା ଆକଳନ କରୁ କରୁ ସନ୍ଧ୍ୟା ସୁଦ୍ଧା ହେଇଯିବ ବୋଲି କୁହାଯାଇଛି। କିନ୍ତୁ ଯାହା ପ୍ରାକ୍ଟିକାଲି, ଯାହା ଖୋଲା ଆଖିରେ ଦେଖିବାକୁ ମିଳୁଛି, ତାଙ୍କର ଦିଟା ଗାଡି ଅଛି, ଦିଟା ଚାରିଚକିଆ ଗାଡି ଅଛି, ଯୋଉଥିରୁ କି ଗୋଟେ ସମ୍ପୂର୍ଣ୍ଣ ଭାବେ ନୂଆ, ନମ୍ବର ବି ହେଇନାହିଁ ଗୋଟେ ଗାଡି, ଦିଟା ଗାଡି ଅଛି। ତାଙ୍କର ଦି ମାହଲା କୋଠା ଘର ଅଛି, ତାଙ୍କର କିଛି ବ୍ୟାଙ୍କ ବାଲାନ୍ସ ଅଛି, ଯୋଉଟା କି ବ୍ୟାଙ୍କ ବାଲାନ୍ସ, LIC, ବୀମା କାଗଜପତ୍ର ସବୁ ଭିଜିଲାନ୍ସ ବିଭାଗ ସିଜ୍ କରିଛି। ତାଙ୍କ ଘରେ ଥିବା ସୁନା ରୂପା ଆସବାବପତ୍ର ସବୁଥିରେ ଆକଳନ କରାହଉଛି। ତ ମୋଟାମୋଟି ଯଦି ଆମେ କହିବାକୁ ଯିବା, ସମ୍ପୂର୍ଣ୍ଣ ଭାବରେ ଆକଳନ ଧରିବା ପରେ ହିଁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି ଆଉ ତାଙ୍କ ମାଲିକାନାରେ କଣ କଣ ଅଛି ସବୁ ଜଣା ପଡିବ ବୋଲି। ଆଉ ଗୋଟେ କଥା, ବେଲପଦରରେ ଯୋଉ ଫାର୍ମ ହାଉସ ଅଛି, ସେଇଟା 12 ଏକର ବିଶିଷ୍ଟ ଫାର୍ମ ହାଉସ, ତ ତାର ବି ମୂଲ୍ୟଟା ଆକଳନ କରାଯିବ। ଆଉ ହାଟପଦା ତାଙ୍କର ଯୋଉ ବାସଭବନ ଅଛି, ସେଇଟା ଦି ମହଲା ବାସଭବନ, ବହୁତ ଆଭିଜାତ୍ୟପୂର୍ଣ୍ଣ ବିଳାସପୂର୍ଣ୍ଣ ବାସଭବନ। ତ ସବୁ କିଛିର ମୂଲ୍ୟାଙ୍କନ କରାଗଲା ପରେ ହିଁ, ଆକଳନ କରାଗଲା ପରେ ହିଁ ସ୍ପଷ୍ଟ କିଛି ଜଣାପଡିବ।
କିନ୍ତୁ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ଏ ରେଞ୍ଜର ଜଣକ, ଏକଥା ସ୍ପଷ୍ଟ ଭାବେ କୁହାଯାଇପାରେ।
ଆଜ୍ଞା।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।